ମାଲିକ।
କଣ କହିଲ? କଣ କହିଲ ତମେ?
ମୁଁ କମ୍ପାନୀର ମାଲିକ ନୁହଁ। ଦେଖ, ଯୋଉ ପରିଚୟ ଦେଇ ମୁଁ ତମ ସହିତ ପରିଚିତ ହୋଇଛି, ସେଇଟା ହିଁ ହେଉଛି ମୋ ନିଜସ୍ୱ ପରିଚୟ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ଠିକ ସେ ଜାଣିଛି ଆଉ ଆପଣଙ୍କୁ ଠିକ ସେ ଚିହ୍ନିଛି ବି।
ଭୁଲିଯାଅ, ମୁଁ ବି ଭୁଲି ଯାଇଛି, ତମେ ବି ଭୁଲିଯାଅ। ସେ ପୁରୁଣା ପରିଚୟ ମନେ ପକେଇ ମତେ ଆଉ କଷ୍ଟ ଦିଅନି, କଷ୍ଟ ଦିଅନି ମତେ।
ଆରେ, ଆପଣଙ୍କର ଏଇ ଅବସ୍ଥା!
ଦେଖ, ବ୍ୟକ୍ତିଗତ ଭାବରେ ତମେ ଯଦି ମତେ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ସାହାଯ୍ୟ କରିପାର, ନାଇଁ ତ ମତେ ମୋ ପାଖରେ ଛାଡ଼ିଦିଅ।
ଏ ସାଥୀ! ଏତେ ସବୁ କଥା ହେଇସାରିବା ପରେ ତମେ କେମିତି ଏକୁଟିଆ ଏଠି ଚାଲିଯିବାକୁ ଚାହୁଁଛ? କେମିତି? ଏ ଭାଇ, ଏ ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଆ ଭାଇ, ଆ।
ବାବୁ, ତମର କିଛି ହବନି ବାବୁ। ମୁଁ ମୋ ଦରମା ଟଙ୍କାରେ ତମର ଚିକିତ୍ସା କରିବି।
ମୁଁ ତମ ପାଖରେ ହାତ ଯୋଡୁଛି, ତମେ ଦି ଜଣଙ୍କ ଭିତରୁ କେହି ବି ଯଦି ସେ ଚୌଧୁରୀ ବଂଶ ପାଖରେ ହାତ ପତାଅ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାବୁ, ନାଇଁ, ଆପଣ ସେସବୁ ଅସବୁ କଥା ମୁଣ୍ଡରେ ଧରନ୍ତୁନି। ମୁଁ ମୋ ନିଜ ଟଙ୍କାରେ ମୁଁ ଆପଣଙ୍କ ଚିକିତ୍ସା କରିବି।
ଠିକ ଅଛି, ମୁଁ ତମକୁ ସବୁ କଥା ପରେ କହିବି, ହେଲେ ଏତିକି ମୁଁ ତମ ପାଖରେ ହାତ ଯୋଡ଼ି ନେବାକୁ ଚାହୁଁଛି, ସେ ଚୌଧୁରୀ ବଂଶର ନାଁ ସହିତ ମୋ ନାଁକୁ ଯୋଡ଼ି ମତେ ଆଉ କଷ୍ଟ ଦିଅନି।